ବ୍ରହ୍ମମୟ ପୁରୁଷ ଅଛନ୍ତି। ଏ କଥା ଯିଏ ହୃଦୟ ଭିତରେ ଆଣି ପାରିଲା ନାହିଁ, ସେ ତ ବ୍ରହ୍ମକୁ ଚିହ୍ନିଲେ ନାହିଁ, ସେ ବ୍ରାହ୍ମଣ ହେବେ କି? ଆପଣ ତ ବ୍ରହ୍ମ ପ୍ରତି, ଆପଣ ଜୀବ ପ୍ରତି ଆଜି ସ୍ନେହ ମମତା ନାହିଁ, ଦୟା ଭାବ ନାହିଁ। ହେ ପୁଅ, ଶାସ୍ତ୍ର କହିଲେ ବ୍ରାହ୍ମଣର ଲକ୍ଷଣ କଣ? ଆଚାର ବିନୟ ବିଦ୍ୟା ପ୍ରତିଷ୍ଠା ସମଦର୍ଶିନାଉ ଶାନ୍ତି ତପ ହୋମ ଯଜ୍ଞ ବିପ୍ରଧାନ ଲକ୍ଷଣ। କହିଲେ, ହେ ବ୍ରାହ୍ମଣ ଗୋସାଇଁ, ଆପଣଙ୍କର ଲକ୍ଷଣ କଥା ଆପଣଙ୍କ ନିକଟରେ ମୁଁ ରୋମନ୍ଥନ କରୁଛି, ଆପଣ ଟିକେ ଶ୍ରବଣ କରନ୍ତୁ, ଦେଖନ୍ତୁ। ଆଚାର
ତେନ୍ତୁଳି ଆଚାର, ଖଟା ଆଚାର, ଆମ୍ବୁଲ ଆଚାର,
ତେନ୍ତୁଳି ଆଚାର।
ସାର୍ ମାରିଗଲା କଣ ପଣ୍ଡିତେ?
ହଇରେ ମୂର୍ଖ, ବ୍ରାହ୍ମଣ ମାନଙ୍କର ଲକ୍ଷଣ କଥା ମୁଁ କହୁଛି, ତୁ କଣ ଆଚାର କହୁଛୁ?
ହଁ,
ତେନ୍ତୁଳି ଆଚାର, ଖଟା ଆଚାର, ଆମ୍ବୁଲ ଆଚାର।
ବ୍ରାହ୍ମଣ ମାନେ ଭଲ ପାଆନ୍ତିନି ଆଚାର ଖାଇବାକୁ?
ମୁଁ କଣ ସେଇ କଥା କହୁଛି?
ସାର୍, ଏ କଥା ନୁହଁ।
ନାଇଁ ରେ, ବ୍ରାହ୍ମଣ ଦେବତାଙ୍କ ପାଖରେ ଶୁଦ୍ଧ ପୂତ ପବିତ୍ର ଚାଲି ଚଳନ ଆଚାର ବିଚାର ଇଏ ଥିବା ଦରକାର।
ଆଉ ଆଜ୍ଞା, ପବିତ୍ର ଚାଲି ଚଳଣ ଆଚାର ବିନୟ।
ହେଲେ କୋଉ ଲକ୍ଷଣ?
ହେ ରହ ବା, ମୁଁ କହିପାରିବିନି, ଏଇଟା ଖାଲି ଟକଟକିଆ ବନମାଳିଆ।
ସାର୍, ସବୁ ଅଛି।
କହିଲେ ଏ ଲକ୍ଷଣ ବ୍ରାହ୍ମଣ ଦେବତାଙ୍କ ପାଖରେ ଥାଏ। ବିନୟ, ଅମୃତ ତୁଲ୍ୟ କଥା କହନ୍ତି ବ୍ରାହ୍ମଣ ଦେବତା। ସେଇଥିପାଇଁ ଶୂଦ୍ର, କ୍ଷତ୍ରିୟ, ବୈଶ୍ୟ ଏମାନଙ୍କର ମସ୍ତକ ନଇଁ ଯାଉଛି। ସେ ବିନୟ କଥା କଣ? ପରମ ଶାସ୍ତ୍ର ଭାଗବତ ଲେଖିଲେ, ବିନୟ ବଚନ ବିନୟ ଅମୃତ ବଚନ, ଆରେ କହି ତ ଶିବ ପ୍ରାଣୀ ମନ, କହି ତ ଶିବ, ଇଏ କହି ତ ଶିବ। ଅମୃତ ତୁଲ୍ୟ କଥା କହିବା ଦ୍ୱାରା ଆମ ସମସ୍ତଙ୍କର ମୁଣ୍ଡ ବ୍ରାହ୍ମଣ ଦେବତାଙ୍କ ପାଦ ତଳେ ନଇଁ ଯାଉଛି। ଏ ଲକ୍ଷଣ ବ୍ରାହ୍ମଣ ଦେବତାଙ୍କ ପାଖରେ ଅଛି।
ଅଛି। ଆଉ କଣ ସାର୍ ଅଛି?
ବିଦ୍ୟା ପଠନ କରିଥିବେ, ଶାସ୍ତ୍ର ଅଧ୍ୟୟନ କରିଥିବେ।
କରିଥିବେ, କରିଥିବେ ଆଜ୍ଞା,
ହେ ପୁଅ, ବେଦ, ବେଦାନ୍ତ, ସଂହିତା, ଉପନିଷଦ, ଉପସଂହିତା, ଅଷ୍ଟାଦଶ ପୁରାଣ ଇତ୍ୟାଦି ଇଏ ସମସ୍ତ ଅଧ୍ୟୟନ କରିଥିବେ ବ୍ରାହ୍ମଣ ଦେବତା।
ଇତ୍ୟାଦି। ସବୁ ବ୍ରାହ୍ମଣ ନୁହନ୍ତି, ଗୋଟିଏ ଗୋଟିଏ ବ୍ରାହ୍ମଣ ଜାଣିନାହାନ୍ତି, ଆଉ ବ୍ରାହ୍ମଣ ପ୍ରାୟ ଜାଣିଛନ୍ତି, ଆଉ ଗୋଟିଏ ଗୋଟିଏ ବ୍ରାହ୍ମଣ ଜାଣି।
ପ୍ରତିଷ୍ଠା, ସମସ୍ତେ ତାଙ୍କୁ ସ୍ୱୀକାର କରୁଥିବେ, ମାନୁଥିବେ।
ଆଜ୍ଞା ଆଜ୍ଞା,
ଆଜ୍ଞା, ଏ ଲକ୍ଷଣ ବ୍ରାହ୍ମଣ ଦେବତାଙ୍କ ପାଖରେ ଅଛି।
ଅଛି।
ସମଦର୍ଶିନାଂ, ସମସ୍ତଙ୍କୁ ସମାନ ଭାବରେ ବ୍ରାହ୍ମଣ ଦେବତା ଦେଖନ୍ତି। ଇଏ ବଡ଼ ଯଜମାନ ତାଙ୍କ ଘରକୁ ଗଲେ ତାଙ୍କ ବାପାଙ୍କର ଗୋଟେ ପିଣ୍ଡ ପଡ଼ିବ ବାପାଙ୍କର ନା ନାଇଁ, ସେଠି 500 ଟଙ୍କା ମିଳିବ, 500 ମୁଦ୍ରା ମିଳିବ। ଗରିବ ଘରୁ ଟିକେ ଗଲେ ଟଙ୍କା 50-100 ଦେବେ, କାହିଁକି ମୁଁ ଯିବି,
ନା ମୁଁ ଯିବିନି, ଅନ୍ୟ କାହାକୁ ପଠେଇଦେବି।
ଅନ୍ୟ ପିଲାଟାକୁ ପଠେଇଦେବି, କର୍ମ କରିଦେଲେ କାମ ସରିଲା। ଇଏ କଥା ବ୍ରାହ୍ମଣ ଦେବତାଙ୍କ ହୃଦୟ ଭିତରେ ଆସେ ନାହିଁ। ସମସ୍ତଙ୍କୁ ସମାନ ଭାବରେ ଦେଖନ୍ତି। ସେ ସମାନ ଭାବଟା କଣ? ଷୋଡ଼ଶ ଶତାବ୍ଦୀର ପଞ୍ଚସଖା ଯୋଗ୍ୟ ବୈଷ୍ଣବୀୟ କବି ଅତିବଡ଼ି ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତ, ସମଦରସୀ ଯେଉଁ ନର ତାପଦେ ନମସ୍କାର, ତାପଦେ କୋଟି ନମସ୍କାର, ଏ ତାପଦେ ନମସ୍କାର। ଯିଏ ସମସ୍ତଙ୍କୁ ସମାନ ଭାବରେ ଦେଖନ୍ତି ସେ ହଉଛନ୍ତି ବ୍ରାହ୍ମଣ ଦେବତା। ଏଇଭଳି ଭାବରେ ବ୍ରାହ୍ମଣ ଦେବତାଙ୍କ ପାଖରେ ଲକ୍ଷଣ ଥିବା ଦରକାର। ଆପଣଙ୍କ ପାଖରେ ତ ସେ ଲକ୍ଷଣ ନାହିଁ, ତାହେଲେ ଆପଣ କେମିତି ବ୍ରାହ୍ମଣ ରୂପରେଖ ନେବେ?
ନା ନା,
କହିଲେ, ହେ ବ୍ରାହ୍ମଣ ଗୋସାଇଁ, ଆପଣ ମୃଗ ମାଂସ ଛାଡ଼ି ଆଉ ଯାହା ମାଗିବେ, ଆପଣ ପରା ବ୍ରାହ୍ମଣ।
ହଁ ଆଜ୍ଞା, ଭଲ
ହେ ପୁଅ, ଆଜ୍ଞା ମୁଁ କହିବି ଜଗତଗୁରୁ ଅଭିରାମ ପରମହଂସଙ୍କର କୋଇଲି ମାଳିକାରୁ 3 ପଦ ଗାଇବି।
ଆଜ୍ଞା।
ବ୍ରାହ୍ମଣ କିଏ, କ୍ଷତ୍ରିୟ କିଏ, ବୈଶ୍ୟ କିଏ, ଶୂଦ୍ର କିଏ?
କିଏ ସେ? କିଏ ସେ? ଆଜ୍ଞା, ଆଉ ପାଲାରେ ଯଦି ଦର୍ଶନ ନାହିଁ, ପାଲା ଗୋଲା ହେଇଯିବ।
ହେଲୋ କୋଇଲି ଯାଇ ବ୍ରାହ୍ମଣକୁ ମୋର ଲୋ କୋଇଲି ଲୋ କୁହ, ବ୍ରହ୍ମ ନ ଜାଣି ବ୍ରାହ୍ମଣ ହେବେ କି ପ୍ରକାର ଲୋ ମୋ କୋଇଲି କୋଇ ଇଏ ବ୍ରାହ୍ମଣ। ପରମ ପ୍ରେମମୟ ସନ୍ଥ ସମାଜ, ଆପଣଙ୍କର ଜଗତ ଗୁରୁ ଅଭିରାମ ପରମହଂସ ସାରେ ସାରେ କୁଆଡ଼େ ଗଲେ? ଠିକ ଅଛି, ତେବେ ହଉ। ହଁ, କଥା ରହିଲା କୋଉଠି? ବ୍ରାହ୍ମଣ କିଏ? ବ୍ରହ୍ମ ନ ଜାଣି ବ୍ରାହ୍ମଣ ହେବେ କି ପ୍ରକାର? ଏ ବ୍ରହ୍ମକୁ ଯିଏ ସେ ବ୍ରହ୍ମରେ ଲଗେଇଛି। ସମସ୍ତଙ୍କ ହୃଦୟ ଭିତରେ ବ୍ରହ୍ମମୟ ପୁରୁଷ ଅଛନ୍ତି। ସେ କଥାକୁ ଯୋଉ ବ୍ୟକ୍ତି ବିଶେଷ ନିଜ ହୃଦୟ ଭିତରେ ଆରୋପ କରିପାରନ୍ତି, ସେ ହେଉଛନ୍ତି ବ୍ରାହ୍ମଣ। ଇଏ ଗଲେ ବ୍ରାହ୍ମଣ। କ୍ଷତ୍ରିୟ, କ୍ଷତ୍ରିୟର କର୍ତ୍ତବ୍ୟ ଯିଏ ଯୁଦ୍ଧ ମଇଦାନ ଉପରେ ଉପସ୍ଥିତ ହୋଇ ଯୁଦ୍ଧ ପଡ଼ିଆ ଭିତରେ ଶତ୍ରୁମାନଙ୍କୁ ବିନାଶ କରନ୍ତି, ସିଏ ହେଉଛନ୍ତି ଆଜ୍ଞା କ୍ଷତ୍ରିୟ। ନାଇଁ, ଆପଣମାନଙ୍କର ଜଗତଗୁରୁ ଅଭିରାମ ପରମହଂସ କହିଲେ, ଲୋ କୋଇଲି କୋଉଠୁ କୋଉଠୁ ହବରେ? ହବନି। ମୋ ପାଣିଗ୍ରାହୀ ଭାଇ ପାଖରେ ଏ କଥା ଆସିବନି, ହବନି ହବନି। ହିଲୋ କୋଇଲି ଅତି ଯତ୍ନେ କୁହଲୋ କୋଇ ଷଡ଼ଇରିନ ନାସିକେନେ କ୍ଷେତ୍ରୀ ପୁଆଲ କୋଇଲି କୋଇଲି ଅତି ଯତ୍ନେ କ୍ଷେତ୍ର ହେବ କୋଇଲି କୋଇ। ପରମ ପ୍ରେମମୟ ସନ୍ଥ ସମାଜ, ଆପଣମାନଙ୍କର ଜଗତ ଗୁରୁ ଅଭିରାମ ପରମହଂସ କହିଲେ, କ୍ଷତ୍ରିୟ କିଏ ଲୋ କୋଇଲି? ଅତି ଯତ୍ନେ କ୍ଷତ୍ରିୟଙ୍କୁ କୁହ, ଷଡ଼ ଐରି ନ ନାସି କେନେ କ୍ଷତ୍ରି ପୁଅ। ଏ ଶରୀର ହଉଛି ଯୁଦ୍ଧ ପଡ଼ିଆ, ଏ ଶରୀର ଯୁଦ୍ଧ ପଡ଼ିଆ। ଏଥିରେ ଶତ୍ରୁ ଅଛନ୍ତି, ଛଅଟା ଶତ୍ରୁ ଅଛନ୍ତି। କାମ, କ୍ରୋଧ, ଲୋଭ, ମୋହ, ମଦ, ଛଅଟା ଶତ୍ରୁକୁ ଅହିଂସା ରୂପକ ଅସ୍ତ୍ର ଦ୍ୱାରା ଶରୀର ରୂପକ ଯୁଦ୍ଧ ପଡ଼ିଆରୁ ଯିଏ ବିନାଶ କରିପାରିଛି, ସିଏ ହେଉଛି କ୍ଷତ୍ରିୟ। ଆଜ୍ଞା, ଇଏ ଗଲେ କ୍ଷତ୍ରିୟ। ପାଲା ତ ଆପଣମାନେ ସବୁବେଳେ ଶୁଣୁଛନ୍ତି, ୟା ଭିତରେ କଥା ଦର୍ଶନ କ'ଣ ଅଛି ଟିକେ। ଗଲେ କ୍ଷତ୍ରିୟ, ଗଲେ ବ୍ରାହ୍ମଣ, ବୈଶ୍ୟ। ଜଗତଗୁରୁ ଅଭିରାମ ପରମହଂସ କୋଇଲି ମାଳିକାରେ କଲମ କଲେ। ହିଲୋ କୋଇଲି କୁହାଯାଇ ବୈଶ୍ୟଙ୍କୁ ମୋହର ଲୋ କୋଇ ପିଣ୍ଡ ବ୍ରହ୍ମାଣ୍ଡରେ କୃଷି ବାଣିଜ୍ୟ ତୁ କରଲ ମୋ କୋଇ କୋଇ। ବୈଶ୍ୟ କିଏ? ଯିଏ ଭଲ ବ୍ୟବସାୟ କଲା ଆଜ୍ଞା, ଯିଏ ଭଲ ବ୍ୟବସାୟ କରି ଲାଭବାନ କରିପାରିଲା, ସେ ହେଉଛନ୍ତି ବୈଶ୍ୟ। ଆଉ ଯିଏ ଭଲ ଚାଷ କରିପାରିଲା, ଗୁଣ୍ଠକୁ ଯିଏ 30 ଗଉଣୀ ଧାନ ଅମଳ କରିପାରିଲା, ସେ ହେଉଛି ଭଲ ବୈଶ୍ୟ। ଅଭିରାମ ପରମହଂସ ଜଗତଗୁରୁ କହିଲେ ନାଇଁରେ ଧନ, ବୈଶ୍ୟ କିଏ? ଇଏ ଶରୀର ଭିତରେ କୃଷି କର, ବାଣିଜ୍ୟ କର, ତେବେ ଯାଇକିରି ହିଁ ବୈଶ୍ୟ ହବ। ଏ ହେଉଛନ୍ତି ବୈଶ୍ୟ। ଗଲେ ବ୍ରାହ୍ମଣ, ଗଲେ କ୍ଷତ୍ରିୟ, ଗଲେ ବୈଶ୍ୟ, ଆଉ କିଏ ଆସିବେ? ହିଲୋ କୋଇଲି ଅତି ଯତ୍ରେ ଶୂଦ୍ରଙ୍କୁ ତୁ କୁହା, କୋଇ କୋଇ ହେ ଅତି ଯତ୍ରେ ପରମ ପ୍ରେମମୟ ସନ୍ଥ ସମାଜ, ବରଣ୍ୟ ସାଧୁ ସନ୍ଥ ମହାନ ମନୀଷୀ କାବ୍ୟ ପିପାସୁ ଶ୍ରୋତ ବୃନ୍ଦେ। ତେବେ କଥା ରହିଲା କୋଉଠି? ପରେ ବ୍ରାହ୍ମଣ ଗୋସାଇଁ ଚାହୁଁଛନ୍ତି ମୃଗ ମାଂସ ଟିକେ ଭୋଜନ କରି ଆନନ୍ଦର ସହିତ ପ୍ରତ୍ୟାବର୍ତ୍ତନ କରିବେ। ରାଜା ଭଦ୍ରସେନ କହିଲେ, ହେ ବ୍ରାହ୍ମଣ ଗୋସାଇଁ, ମୃଗ ମାଂସ ଖାଇଲେ ଆଜ୍ଞା ଭୁଲ ହବ।
ଆଜ୍ଞା, ମୃଗ ମାଂସ ଖାଇଲେ ଭୁଲ ହବ?
ମୃଗ ମାଂସ ଖାଇଲେ ଭୁଲ।
କାହିଁକି ଭୁଲ ହବ?
ଡୁହାଟିଏ ଗାଇବି କି?
ଗାଉନ।
ରାଜା ଭଦ୍ରସେନ କହୁଛନ୍ତି, କହିଲେ ମାଂସ ମାଂସ ସବ ଏକ ହି, ଆରେ ମାଂସ ମାଂସ ସବ ଏକ ହି, ହିରିଣୀ ମୁରୁଗି ଗାଏ ହୋ, ଆଖି ଥାଇ ନର ମାଂସ ଖାତେ ହି, ପୁଣି ଆଖି ଥାଇ ନର ମାଂସ ଖା, ଆଖି ଥାଇ ସେ ନର ନରକ ଯାଏ ହୋ ରକ। ରାତ୍ରି ପାଇଲେ ପାଲା ବାଲା ଖାଲି କହୁଛନ୍ତି ଆମେ ମାଂସ ଖାଇବୁ।
ମୁଁ ମଟନ ଖାଇବି।
କିଏ କହୁଛି ମୁଁ ଚିକେନ ଖାଇବି, କିଏ କହୁଛି ମୁଁ ମଟନ ଖାଇବି।
ସେ ସାର୍ କହୁଛନ୍ତି ନାଲି କୁକୁଡ଼ା ହେଲେ ଭଲ ହବ।
ଆରେ ଏଠି କିଛି ଅଭାବ ନାହିଁ ରେ। ଜଣେ ଯିଏ 5 ପ୍ରକାର ଆଇଟମ କରିଛି, ଆଉ ଜଣେ 7 ପ୍ରକାର କଲେଣି। 7 ପ୍ରକାର ଆଇଟମ ଖାଇସାରିଲା ପରେ ଆଉ ଜଣେ 10 ପ୍ରକାର ଆଇଟମ ହେଲାଣି, 17 ପ୍ରକାର ଆଇଟମରେ ପହଞ୍ଚିଲାଣି। ରଣପୁରରେ ଖାଇବା କିଛି ଅଭାବ ନାହିଁ।
ଖଟିଆ କଣ ହଉଛି ସାର୍?
ଆରେ ପୁଅ, ମୁଁ କାହିଁକି ଆସିଛି କି ରଣପୁରକୁ? ଆଗରୁ ପୁରା ଖାଇକିରି ଯାଇଛି। ଇଏ ଅଭୁଲା ସ୍ମୃତି, ଅଭୁଲା କଥା କଣ ଭୁଲି ପାରୁଛି? ମୋ ଭାଇ ଆସିଛନ୍ତି, ପାଣିଗ୍ରାହୀ ଭାଇ, ଯେତିକି ହୃଷ୍ଟପୁଷ୍ଟ ଅଛନ୍ତି ଖାଇକିରି ଡବଲ ହୃଷ୍ଟପୁଷ୍ଟ ହେଇଯିବେ।
କେଭିନିଟା ବଡ, କେଭିନିଟା ବଡ, ମାଲ କମ।
ପାଲାବାଲା ରାତ୍ରି ପାଇଲେ କହୁଛନ୍ତି ମୁଁ ମାଂସ ଖାଇବି, କିଏ କହୁଛି ମୁଁ ଚିକେନ ଖାଇବି, କିଏ କହୁଛି ମୁଁ ମଟନ ଖାଇବି। ସବୁ ମାଂସ ଏକ ହିଁ,
ସବୁ ମାଂସ ଏକ।
ସବୁ ମାଂସ ହଉଛି ଏକ।
ସାର୍, କୋଉ ମାଂସ ତାହେଲେ ଏକ?
ହିରିଣୀ, ମୁରୁଗି, ଗାଏ।
ହିରିଣୀ, ମୁରୁଗି। ସାର୍, ହିରିଣୀ କଣ?
ହିରିଣୀ କହିଲେ ହରିଣ, ମୁର୍ଗୀ କହିଲେ କୁକୁଡ଼ା, ଗାଏ କହିଲେ ଗାଈ।
ମୁରୁଗି, ଗାଏ। ମାଂସ ଏକ।
ପୁଅରେ, ଇଏ ହରିଣ ମାଂସ ଯାହା ମାଂସ, ହରିଣ ମାଂସ ମାଂସ, କୁକୁଡ଼ା ମାଂସ ବି ମାଂସ, ଗାଏ ମାଂସ ତ ମାଂସ।
ମାଂସ, ମାଂସ, ମାଂସ।
କହିଲେ ହେ ବ୍ରାହ୍ମଣ ଗୋସାଇଁ, ଆପଣ ନୈଷ୍ଠିକ ବ୍ରାହ୍ମଣ, ଯଦି ଏ ତିନି ବର୍ଣ୍ଣର ଗୁରୁ କହୁଛନ୍ତି ମୃଗ ମାଂସ ଖାଇବେ, ମୃଗ ମାଂସ କାହିଁ ଖାଇବେ? କୁକୁଡ଼ା ମାଂସ ତ ମାଂସ, ଗାଈ ମାଂସ ତ ମାଂସ। ଏ କୁକୁଡ଼ା ମାଂସ ଖାଉନାହାନ୍ତି, ଗାଈ ମାଂସ ଖାଉନାହାନ୍ତି, ସେ ତ ଭଲ ମାଂସରେ। ଅର୍ଥାତ ପରମ ଧାର୍ମିକ ରାଜା ଭଦ୍ରସେନ ସେ ହେଉଛନ୍ତି ନିରାମିଷାସୀ। କହିଲେ ଆମିଷ ଖାଇଲେ ପାପ, ମୃଗ ମାଂସ ଖାଇଲେ ହେ ବ୍ରାହ୍ମଣ ଗୋସାଇଁ ପାପ ଅର୍ଜନ କରିବେ। ଏଇଠି ବ୍ରାହ୍ମଣ ଗୋସାଇଁ କ୍ରୋଧାନ୍ୱିତ ହେଲେ, କହିଲେ ହଇରେ ରାଜା, ଯଦି ତୋ ମନରେ ଏତେ କଥା ଥିଲା, ଏତେ ଦ୍ୱିଧା ମନୋଭାବ ଥିଲା, ସନ୍ଦେହ ଜାତ ହେଲା, ତୁ ଯେତେବେଳେ ସତ୍ୟ କଲୁ ବିଚାର କଲୁନୁ କୋଉଟା ଠିକ କୋଉଟା ଭୁଲ, ଯୋଉଟା ଠିକ ହେଇଥାନ୍ତା ସେଇ କଥା କହିଥାନ୍ତୁ, ନହେଲେ ତୁ ସତ୍ୟ କରିନଥାନ୍ତୁ। ସତ୍ୟ ସାରା ମାନୁଷ୍ୟାନା ବାଚ ସାର ମହିବତୀ ବାଚା ବିଚଳିତ ଯେନ ତେନ ସୁକୃତ ହାରିତା। ଯୋଉ ଲୋକ ତୁଣ୍ଡରେ ସତ୍ୟ ଉଚ୍ଚାରଣ କରି ସତ୍ୟ ଭ୍ରଷ୍ଟ ହେଇଯାଏ, ତା ଜୀବନ ଚର୍ଯ୍ୟା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯେତେ ପୁଣ୍ୟ ଅର୍ଜନ କରିଥିବ, ଧର୍ମ ଅର୍ଜନ କରିଥିବ, ସବୁ କୁଆଡ଼େ ଚାଲିଯିବ।
ଖାତାରେ ଖାଲି ନାଲି ଚକି ବସିଲା।
ହେ ପୁଅ, ତେଣୁ ସତ କଥା କହିବା ପାଇଁ ପ୍ରୟାସ କର। ବଡ଼ ଅଡୁଆରେ ପଡ଼ିଗଲେ ରାଜା ଭଦ୍ରସେନ।
ମୁଁ କରିବି କଣ? ମୁଁ ସତ୍ୟନିଷ୍ଠ, ସତ୍ୟରୁ ମୁଁ ବିଚ୍ୟୁତ ହୁଏ ନା। ମୁଁ ତ ସତ୍ୟ କରିସାରିଲାଣି। ବ୍ରାହ୍ମଣ ଗୋସାଇଁ ଚାହୁଁଛନ୍ତି ମୃଗ ମାଂସ, ଇଏ ମୃଗ ମାରିବ କିଏ ସେ, ମାଂସ କରିବ କିଏ ସେ, ରନ୍ଧନ କରି ପରସି ଦବ କିଏ ସେ? ବଡ ଅଡୁଆରେ ରାଜା ଭଦ୍ରସେନ ସେଠାରେ ବାରେ ପଡ଼ିଲେ ହୋ। ଏ ବିପଦରୁ ମତେ ଯେ କିଏ ବାରେ ଉଦ୍ଧାର କରିବ ଭଲେ ହୋ। ରାଜା ଭଦ୍ରସେନ ହୃଦୟ ଦ୍ରବୀଭୂତ ହେଇଗଲା, ଶରୀର ଥରି ଉଠିଲା। ପ୍ରକମ୍ପିତ ଶରୀରକୁ ନେଇ ଭୟଭୀତ ଭାବରେ ଆଜି ଚିନ୍ତା କରୁଛନ୍ତି ରାଜା ଭଦ୍ରସେନ, ମୁଁ ଯଦି ଅତିଥି ବ୍ରାହ୍ମଣ ଗୋସାଇଁକି ମୃଗ ମାଂସ ରନ୍ଧନ କରି ପରସି ନ ଦେବି, ମୋ ରାଜବାଟୀରେ ଯେତେ ଅନ୍ତେବାସୀ ଅଛନ୍ତି ସମସ୍ତଙ୍କୁ ସେ ଅଭିଶାପରେ ଅଭିଷିକ୍ତ କରିଦେବେ। ତାହେଲେ କରିବି କଣ? ଯଦି ଅତିଥି ଫେରିଯାଆନ୍ତି? ଭାଗବତ କଣ କହିଲେ? ଅତିଥି ଜାଗୃ ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ, ସେ ପ୍ରାଣୀ। ମୋ ଦ୍ୱାର ଦେଶରୁ ଯଦି ରିକ୍ତ ହସ୍ତର ଶୂନ୍ୟ ହସ୍ତରେ ଅତିଥି ବ୍ରାହ୍ମଣ ଗୋସାଇଁ ଫେରିଯିବେ, ମୋ ଜୀବନ ଆରମ୍ଭରୁ ଏବେ ଯାବତ ଯେତେ ପୁଣ୍ୟ ଅର୍ଜନ ଧର୍ମ ଅର୍ଜନ କରିଛି ସବୁ କୁଆଡ଼େ ନେଇ ଚାଲିଯିବେ। ମୋର ପ୍ରାବଲ୍ୟ ଶ୍ରାବଲ୍ୟ ଶ୍ରତୁ କଦମ୍ବ ରାଜା ଭଦ୍ରସେନଙ୍କର ହୃଦୟ ଭିତରେ ହେ ଚିନ୍ତନ ଶକ୍ତି ଆସିଲା, ମୁଁ କରିବି କଣ, କିଭଳି ମୁଁ ଆଜି ସତ୍ୟ ରକ୍ଷା କରିବି? କିଂକର୍ତ୍ତବ୍ୟ ବିମୂଢ଼ ଭାବରେ ଦଣ୍ଡାୟମାନ ହେଇଥିବା ରାଜା ଭଦ୍ରସେନଙ୍କର ସମୀପରେ ସାନ ପୁଅ ବୀରସେନ ସବୁ କଥା ଶୁଣୁଥିଲା। ବୀରସେନ ସବୁ କଥା ଶୁଣୁଥିଲା। ମୋ ପିତୃଦେବ ଆଜି ଦୁଃଖରେ ପଡ଼ିଛନ୍ତି, ବିପଦରେ ପଡ଼ିଛନ୍ତି, ମୋ କର୍ତ୍ତବ୍ୟ ହଉଛି ମୋ ପିତୃଦେବଙ୍କୁ ମୁଁ ରକ୍ଷା କରିବା। ଯୋଡ଼ ହସ୍ତରେ କରବର୍ଦ୍ଧନ୍ଦଳି ପୁଟରେ ସ୍ତବ ବନ୍ଦନ ପୂର୍ବକ କାକୁତି ମିନତି ହେଇ ଆନୁଗତ୍ୟ ପ୍ରଦର୍ଶନ ପୂର୍ବକ ବୀରସେନ ଆସିକିରି ବାପାଙ୍କ ନିକଟରେ ଉଭା ହେଲା।
ପିତୃଦେବ, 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 ପିତୃଦେବ,
ଏ ବୀର, ବୀରରେ, ଆରେ କଣ କହୁଛୁ? କଣ ଶୁଣିବା ପାଇଁ ଆସିଛୁ?
ପିତୃଦେବ, ନାଇଁ ପିତୃଦେବ।
କଣ ଦେଖିବା ପାଇଁ ଆସିଛୁ? ଆରେ ଅତିଥି ବ୍ରାହ୍ମଣ ଗୋସାଇଁ ଚାହୁଁଛନ୍ତି ମୃଗ ମାଂସ ରନ୍ଧନ ହବ, ପରସି ଦେଲେ ଆନନ୍ଦର ସହିତ ଭୋଜନ କରି ଆଶୀର୍ବାଦ ଦେଇକିରି ଫେରିଯିବେ।
ଆଜ୍ଞା ହଁ, ହଁ,
ଆଉ ଯଦି ମୃଗ ମାଂସ ନ ଦେଇପାରିବି, ଏ ସମସ୍ତଙ୍କୁ ଅଭିଶାପରେ ଅଭିଷିକ୍ତ କରିଦେବେ।
ପିତୃଦେବ, ହଁ, ମୁଁ ଯିବି ମୃଗ ମାରି ଆଣିବି।
କରିବି କଣ? ଏଇଠି ଆଜି ସାନ ପୁଅ ବୀରସେନ ଯୋଡ଼ ହସ୍ତରେ କହିଲା, ଗୁରୁଦେବ, ପିତୃଦେବ, ପିତା ଯେ ଗୁରୁଙ୍କ ସମାନ, ଶ୍ରୀ ଗୁରୁ ପିତା ମାତା ଜାଣ।
ହଁ, କହିଲେ, ହଁ, ହଁ,
ମୋ ଗୁରୁ ହଉଛନ୍ତି ବାପ ମା। ମୋ ବାପା ଆଜି ବିପଦରେ ପଡ଼ିଛନ୍ତି, ବିପଦରୁ ଉଦ୍ଧାର କରିବା ମୋର ହଉଛି କର୍ତ୍ତବ୍ୟ। କିଭଳି? ବିପଦ ବେଳେ ଯେଉଁ ଜନ ମୋ ସାଧୁ ଜନେ ଦିଅଇ ଧୈର୍ଯ୍ୟର ବଚନ, ଆଉ ଦିଅଇ ଧୈର୍ଯ୍ୟ। ଯୋଉ ଲୋକ ବିପଦ ସମୟରେ ଉଭା ହେଇକିରି ଆପଣଙ୍କୁ ବିପଦରୁ ଉଦ୍ଧାର କରନ୍ତି, ଭାଙ୍ଗିଲା ମନକୁ ଯୋଡ଼ି ଦିଅନ୍ତି, ଭୋକିଲା ପେଟକୁ ମୁଠେ ଅନ୍ନ ଦିଅନ୍ତି, ସାନ୍ତ୍ୱନା ଦେଇ ବିପଦରୁ ଉଦ୍ଧାର କରନ୍ତି, ଭାଗବତ କହିଲେ ତାର ସମାନ ବନ୍ଧୁ ନାହିଁ ହୋ ସାଧୁ। ପରମ ପ୍ରେମମୟ ସନ୍ଥ ସମାଜ ବରଣ୍ୟ ସାଧୁ ସନ୍ଥ ମହାନ ମନୀଷୀ କାବ୍ୟ ପିପାସୁ ସତୁ ବୁନ୍ଦେ। ସାନ ପୁଅ ବୀରେସେନ କହିଲା, ପିତୃଦେବ ମତେ ଆଦେଶ ଦିଅନ୍ତୁ, ମୁଁ ଯାଉଛି ଅରଣ୍ୟକୁ ଯିବି, ମୃଗଟିଏ ମାରିବି, ଘାତକୁ ଦେବି, ଘାତକ ମାଂସ କରିବ, ରୋଷେଇଆ ରୋଷେଇ ସାରିଦେବ, ଆନନ୍ଦର ସହିତ ଭୋଜନ କରି ଆଜି ବ୍ରାହ୍ମଣ ଗୋସାଇଁ ଫେରିଯିବେ। କାହିଁକି ବାପା ଚାହୁଁଛନ୍ତି ଏ ବିପଦରୁ ମୁଁ ଉଦ୍ଧାର ହେବି, କିଏ ମତେ ଉଦ୍ଧାର କରିବ? ପୁଅ ବୀରେଶନ ଉଦ୍ଧାର କଲା। ପୁଅ ବୀରେଶନ ହଉଛି ଉତ୍ତମ ପୁଅ।
ହଁ, ମୁଁ ଜାଣିଛି ଉତ୍ତମ ପୁଅ କିଏ, ମୁଁ ଜାଣିଛି।
ଉତ୍ତମ ପୁଅ କିଏ?
ବାବୁସାନ।
ଆରେ ଉତ୍ତମ ପୁଅ ବା,
ହବା ବାବୁସାନ ଯିଏ ଫିଲ୍ମ କରୁଛି, ଉତ୍ତମ ମହାନ୍ତି ପୁଅ ନୁହଁ ସିଏ?
ଓହୋ, ଫିଲ୍ମ ଷ୍ଟାର ଉତ୍ତମ ମହାନ୍ତି, ତାଙ୍କ ପୁଅ ଫିଲ୍ମ ଷ୍ଟାର ବାବୁସାନ।
ଆଜ୍ଞା, ବାବୁସାନ।
ମୁଁ କଣ ତାଙ୍କରି କଥା କହୁଛି?
ସାର୍, ଏ କଥା ନୁହଁ।
ଭାଗବତ ଭାଗବତ। ଏ ଉତ୍ତମ ପୁଅ କିଏ? ମଧ୍ୟମ ପୁଅ କିଏ? ଅଧମ ପୁଅ କିଏ? ଭାଗବତ କଣ କହିଲେ? ଯୋଉ ପାଲାରେ ନୀତି ଶିକ୍ଷା ନାହିଁ, ସାମାଜିକ ଶିକ୍ଷା ନାହିଁ, ଚରିତ୍ର ଗଠନ ନାହିଁ, ଦର୍ଶନ ସାହିତ୍ୟ ନାହିଁ, ସେ ପାଲା ପଦମର୍ଯ୍ୟାଦା ହେଇପାରିବ ନା।
ସେମିତି ରହିଯିବ ସାର୍।
ପୁଅ ପରମଶାସ୍ତ୍ର ଭାଗବତ, ପିତାର ମନ ଜାଣି କରେ ଉତ୍ତମ ପୁତ୍ର ସେବେ, ଉତ୍ତମ ପୁତ୍ର, ଉତ୍ତମ ପୁତ୍ର ସେବେ। ବାପା ଚାହୁଁଛନ୍ତି ଏ କାର୍ଯ୍ୟଟା କିଏ କରିଦିଅନ୍ତା କି, ମୋ କାର୍ଯ୍ୟ ସମ୍ପାଦନ ହେଇଯାନ୍ତା ନା ନାଇଁ? ମନେକର ଆପଣମାନେ ଚିନ୍ତା କରନ୍ତୁ, ଦରିଦ୍ର ଘରର ଲୋକଟିଏ ପର ଘରରେ ମଜୁରୀ ଲାଗୁଛି, ଦିନ ଦି ପ୍ରହର ଗଡ଼ିଗଲାଣି, ପର ଘରୁ ଯାଇଛନ୍ତି ଉଦିଉଦିଆ ଖରାବେଳ, ଗ୍ରୀଷ୍ମ ଋତୁ, ହଳ କରିବା ପାଇଁ ଯାଇଛନ୍ତି, ତିନିଟିଆ ପାଟରେ ଆଜ୍ଞା ହଳ କରୁଛନ୍ତି, ହଳ ସରିବା ଉପରେ ଆଉ ଗୋଟିଏ ଅଚା ଅଛି, କହିଲେ ଏଇ ଅଚାଟା ମାରି ଦେଇକିରି ଘରକୁ ଯିବି, ଆଉ କଣ ଏ ଟିଣ୍ଟିଆ ପାଟକୁ ଏତେ ବାଟକୁ ଫେରିବି? ଏଇ କଥା ଚିନ୍ତା କରି ବୁଢ଼ା ଆଜ୍ଞା ହଳ କରୁଛନ୍ତି। ପରମ ପ୍ରେମମୟ ସନ୍ଥ ସମାଜ, ଦିନ ଦି ପ୍ରହର ଗଡ଼ିଗଲାଣି, ମୁଣ୍ଡ ଝାଳ ତୁଣ୍ଡରେ ମାରିକିରି ବୁଢ଼ା ଆଜି ହଳ କରୁଛନ୍ତି, ତଣ୍ଟି ଶୁଖିଗଲାଣି, ମନେ ମନେ ଚିନ୍ତା କରୁଛନ୍ତି, ଯଦି କେହି ମତେ ଜଳ ମୁନ୍ଦିଏ ଦିଅନ୍ତା ମୋ ପ୍ରାଣଟା ଆଜି ରହିଯାନ୍ତା। ବୁଢ଼ାର ଶରୀର ଥରି ଉଠିଲାଣି, ଇଏ କଣ୍ଠରୁ ଉଦୟ ହେଇଯାଉଛି, ଜଳ ମୁନ୍ଦିଏ କିଏ ଦିଅନ୍ତା? ଗୋଟିଏ ବୋଲି ପୁଅ ଥିଲା, ମାଙ୍କୁ ପଚାରିଲା, କହିଲା ଲୋ ଜନନୀ, ମୋ ପିତା ଏପର୍ଯ୍ୟନ୍ତ ଫେରି ନାହାନ୍ତି, ଦିନ ଦିଟା ହେଇଗଲାଣି, ମୋ ବାପା ଫେରି ନାହାନ୍ତି, ମତେ ଜଳ ମୁନ୍ଦେ ଦେଲୁ, ଦେ ଜଳ ମୁନ୍ଦେ ଦିଏ, ମୁଁ ନେଇକିରି ଯିବି। ଇଆଡ଼େ ବୁଢ଼ା ଚିନ୍ତା କରୁଛି, ଜଳ ମୁନ୍ଦେ କିଏ ଦିଅନ୍ତା, ମୋ ପ୍ରାଣ ରହିଯାନ୍ତା। ସେତିକି ବେଳେ ପୁଅ ବାପା ବାପା ବୋଲି ଆଜି ଡାକିଲା, କହିଲା ରେ ଧନ, ହେ କୁଆଡ଼େ ତୁ ଆସିଛୁ କହିଲୁ, ମତେ ଶୋଷ କଲାଣି, ମୁଁ କଥା କହିପାରୁନି,
ବାପା, ଦିନ ଦୁଇ ପ୍ରହର ହେଲାଣି, ଆପଣ ଏପର୍ଯ୍ୟନ୍ତ କାହିଁକି ଘରକୁ ଯାଇନାହାନ୍ତି ବାପା?
ମୁଁ ଏଇ ଅଚାଟା ମୁଁ ସାରିଦେଲେ ମୁଁ ଫେରିଯିବି ବୋଲି ଚିନ୍ତା କରି ହଳ କରୁଥିଲି, ହେଲେ ଶରୀର ଥରି ଉଠିଲାଣି, ଶୋଷ କରୁଛି, ଜଳ ମୁନ୍ଦେ କିଏ ଦଅନ୍ତା?
ହଁ ବାପା, ନିଅ, ମୁଁ ଦଉଛି, ଆଣିଛି ବାପା, ଆଣିଛି ଜଳ, ପାଣି ପିଇ ଦିଅନ୍ତୁ।
ଆଣିଛୁ ଧନ, ତୁ ଜଳ ଆଣିଛୁ? ବାପା ଚାହୁଁଛନ୍ତି ମତେ ଜଳ ମୁନ୍ଦିଏ ଦେଲେ ମୋ ପ୍ରାଣ ରହିଯାନ୍ତା। ସେ ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ଗୋଟିଏ ବୋଲି ପୁଅ ଆଣିକିରି ଜଳ ପାତ୍ର ଦେଇଦେଲା, ଜଳ ମୁନ୍ଦିଏ ଦେଲା। ବୁଢ଼ା ଆଜି ଢକ୍ ଢକ୍ ପାନ କରି ଆଶ୍ୱସ୍ତି ଅନୁଭବ କରି ପ୍ରାଣକୁ ରକ୍ଷା କଲା। ଯୋଉ ପୁଅ ବାପା ଚାହୁଁଥିବା କାର୍ଯ୍ୟକୁ ସମ୍ପାଦନ କରି ପିତାଙ୍କ ମନରେ ଆନନ୍ଦ ବର୍ଦ୍ଧନ କରିପାରନ୍ତି, ଭାଗବତ କହିଲେ ସେ ଉତ୍ତମ ପୁଅ।
ଆରେ ଆମ ବୁଢା ନ ବୁଝିକି କହୁଛି ଉତ୍ତମ ମହାନ୍ତି ପୁଅ। ବୁଢା ସବୁଦିନ ଫିଲ୍ମ ଦେଖେ।
ବୁଝିଲୁ ବୁଝିଲୁ ଉତ୍ତମ ପୁଅ କିଏ?
ଆଜ୍ଞା, ହଁ, ମୁଁ ବୁଝିଲି। ଆଉ ସାର୍, କିଏ ସେ ଗୋଟାକ?
ମଧ୍ୟମ ପୁଅ। ପରମ ଶାସ୍ତ୍ର ଭାଗବତ କହିଲା, ଶ୍ରଦ୍ଧାରେ ଆଜ୍ଞା ଯେ ପାଳଇ, ମଧ୍ୟମ ପୁତ୍ର ସେ ବୋଲାଇ। ମଧ୍ୟମ ଶ୍ରଦ୍ଧାର ସହିତ ପିତାମାତାଙ୍କର କଥାକୁ ଯିଏ ମାନି କାର୍ଯ୍ୟ ସମ୍ପାଦନ କରିପାରନ୍ତି, ସେ ହେଉଛନ୍ତି ମଧ୍ୟମ ପୁଅ। କେମିତି?
କେମିତି ହେଲା?
ମାଟିଏ ପଡ଼ିଛନ୍ତି ରୋଗରେ, ଜ୍ୱରରେ ପଡ଼ିଛନ୍ତି, ଇଏ ତ ପର ଘରେ ମଜୁରୀ ଲାଗିବା ଲୋକଟିଏ, ଯାହି ପଇସା ଥିଲା ପୁଅକୁ ପଠେଇଲେ, ଧନରେ ଗଲୁ ମେଡିକାଲ ଯିବୁ, ଔଷଧ ଆଣିଲେ ମା ତୋର ସେବନ କରି ଉପଶମ ପାଇକିରି ସେ ଆଜି ଭଲ ହେଇଯିବେ, ଗଲୁ ମେଡିସିନ ଆଣିବୁ।
ଆଜ୍ଞା ଆଜ୍ଞା
ବାପାଙ୍କ ମୁଖରୁ କଥା ସରିନି, ପୁଅ ଧଡ଼ପଡ଼ ହେଇକିରି ମେଡିସିନ ଷ୍ଟୋରରୁ ମେଡିସିନ ଆଣି ମାଙ୍କୁ ଦେଲା, ମା ସେବନ କରି ଭଲ ହେଲା। ଶ୍ରଦ୍ଧାର ସହିତ ଯୋଉ ପୁଅ ବାପାଙ୍କର କଥାକୁ ମାନି ବାପାଙ୍କ ମନରେ ଆନନ୍ଦ ଦେଇପାରନ୍ତି, ଭାଗବତ କହିଲେ ସେ ମଧ୍ୟମ ପୁଅ। ଅଧମ ପୁଅ କିଏ? ଅଧମ ପୁଅ ବାପାଙ୍କ କଥାକୁ ଯେ ପ୍ରତ୍ୟାଖ୍ୟାନ କରେ। କିଭଳି? ଶ୍ରଦ୍ଧା ବିହୁନେ ଯେଉଁ ପାଳେ, ଶ୍ରଦ୍ଧା ବିହୁନେ ଯେଉଁ ପାଳେ, ଅଧମ ପୁତ୍ର ସେ ଶୟଳେ, ଅଧମ ପୁତ୍ର ସେ ଅଧମ। ବାପାଙ୍କ କଥାକୁ ଯେ ପ୍ରତ୍ୟାଖ୍ୟାନ କରେ, ମାନେ ନା, ଅବମାନନା କରେ, ପଦାଘାତ କରେ, ଭାଗବତ କଲେ ସେ ହଉଛି ଅଧମ ପୁଅ।
କଣ ବାପା ମତେ କହୁଥିଲେ କି?
ଆରେ ଘରେ ତେଲ ନାହିଁ, ଲୁଣ ନାହିଁ, ଚାଉଳ ନାହିଁ, ଡାଲି ନାହିଁ, ଚିନି ନାହିଁ, ଗଲୁ ବଜାରକୁ ଯିବୁ, ସବୁ କିଣି ଆଣିବୁ।
ନା, ଆଉ କଣ? ମୋର ଆଜି କ୍ରିକେଟ ଖେଳ ଅଛି, ମୁଁ ଯାଇପାରିବିନି।
ହେଁ?
ମୋର କ୍ରିକେଟ ଖେଳ ଅଛି, ମୁଁ କ୍ରିକେଟ ଖେଳକୁ ଯିବି ନା ସଉଦା କରିବାକୁ ଯିବି?
ହଇରେ ପୁଅ, କ୍ରିକେଟ ଖେଳ ତୋର ବଡ ହେଇଗଲା, ଘରେ କିଛି ନାହିଁ, ଆସିଲା ବେଳେ ଖାଇବୁ କଣ?
କଣ? ଆଉ କଣ? ମୋ ସାଙ୍ଗ ପିଲାମାନେ ମତେ ଅପେକ୍ଷା କରନ୍ତି, ମୁଁ କ୍ରିକେଟ ଖେଳକୁ ଯିବି।
ଆରେ ତୁ ଯିବୁନୁ?
ମୁଁ ଯାଇପାରିବିନି ନା।
କିଛି ଆଣିବୁନୁ?
ନା।
ଆଉ ଯା, ଯାଆନ୍ତୁ ଯେ ଯା।
ଆଉ ଯାଉଛି।
ଆଇଲା ଆସିକି ବହଳ ବହଳ ଡାଲି ଥୁଆ, ତୁ ଖାଇବୁ ଯା।
ହଁ, ନହେଲେ ଗଲା। ମୋ ସାଙ୍ଗ ଘରେ ଖାଇନି।
ରହିଥା, ରାମବାବୁକୁ କହିବି, ସୋନୁକୁ କହିବି, ତୁ ଖାଇବା ବନ୍ଦ କରିଦେବେ।
କାହିଁକି?
ଆଉ କଣ ଥୁଆ ହେଇଥିବ କି ତୋ ପାଇଁ? ତୁ ତ କଥା ମାନୁନୁ, ତୋତେ କାହିଁ ଖାଇବାକୁ ଦିଆଯିବ ବା?
ନାଇଁ, ମୋର କ୍ରିକେଟ ଖେଳ ଅଛି।
ଏ ଶୁଣୁ, ଏ ପୁଅ, ତୁ ଆଜି ମୋ କଥାକୁ ପ୍ରତ୍ୟାଖ୍ୟାନ କଲୁ।
ଆଜ୍ଞା।
ଯୋଉ ପୁଅ ବାପ ମାଙ୍କ କଥାକୁ ମାନେ ନା, ସେ ପୁଅ ହଉଛି ଅଧମ ପୁଅ।
ଆଜ୍ଞା।
ବୀରସେନ ହଉଛି ଉତ୍ତମ ପୁଅ। ସାନ ପୁଅ ବୀରସେନ ଯୋଡ଼ ହସ୍ତରେ ଉଭା ହେଇ କହିଲା, ପିତୃଦେବ, ପିତୃଦେବ, ମୋତେ ଆଦେଶ ଦିଅନ୍ତୁ, ଅରଣ୍ୟକୁ ଯିବି, ମୃଗ ମାରିବି, ଘାତକକୁ ଦେବି, ମାଂସ ହବ, ରୋଷିଆ ରୋଷେଇ ସାରିଦବ, ଭଲ ଭାବରେ ସୁନ୍ଦର ଭାବରେ ଅତିଥି ବ୍ରାହ୍ମଣ ଗୋସେଇକି ପରସି ଦବା, ଆନନ୍ଦର ସହିତ ଭୋଜନ କରି ଆଶୀର୍ବାଦ ଦେଇ ପ୍ରତ୍ୟାବର୍ତ୍ତନ କରିବେ। ହବ ହବ।
ହଁ, ମୁଁ ଯିବି।
ପିତାଙ୍କ ପାଖରେ ମୁଣ୍ଡିଆଟିଏ ମାରିଦେଲା, କହିଲେ ମତେ ଆଶୀର୍ବାଦ ଦିଅ। ଏ ବାପାଙ୍କ ଠାରୁ ଯେ ମେଲାଣି ନେଇ ବୀରସେନ ଚଳିଗଲା, ଇଏ ଘୋର ଅରଣ୍ୟରେ ପ୍ରବେଶ ହୋଇବ, ମନ ଅଛି ତାର ଭୋଲା।